Jay Jagannath, welcome to my YouTube channel Life with GT Sandeep. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଆଜି ପୂଜା ମାହୋଲ ସରିଗଲା। ପୂଜା ପରେ ଏବେ ପୁରା ବିନ୍ଦାସରେ ପୁଣି ନେକ୍ସଟ ପୂଜାକୁ ଅପେକ୍ଷା କରିବା। ତାପରେ ଅଛି କାଳୀ ପୂଜା ଆଉ ଗଜଲକ୍ଷ୍ମୀ ପୂଜା, ତାପରେ ଦିୱାଲି ବି ଆସିଯିବ। ଆଉ ଏଇ ଆମ ମାତୁଳ ମାତୁଲ। ଆଉ ମୁଁ ଆଜି ଆସିଛି ପିଇସି ଘରକୁ। ଆଜି ଗୋଟେ ଖାନା ପିନା ହେଉଛି। ବର୍ତ୍ତମାନ ପ୍ରିପାରେସନ୍ ହେଇନି, ଚାଲିଛି ଧୀରେ ଧୀରେ। ଗାଧେଇଲୁଣି? ମାତ୍ର ଆଜି ଗାଧେଇନି ଏପର୍ଯ୍ୟନ୍ତ।
ସାର୍ଟଟା ଭେଦେଇଲି।
ଯା, ତୁ ମୋର ସଫା କରିଦେଇଥିଲୁ ବୋଲି ମୋର ଟିକେ ହାଲକା ହେଲା।
ସାର୍ଟ ଭେଦେଇକି ଆଇଲି, ଫେର ପ୍ୟାଣ୍ଟଟା ଭେଦେଇଲି, କାରଣ ଧଳା କଳା ଏକାଥରେ ଭେଦେଇଲି।
ଆଉ ବାଟରେ ଆସୁ ଆସୁ ମନେ ପଡ଼ିଲା ନାହିଁ ଭିଡ଼ିଓଟା ଷ୍ଟାର୍ଟ କରିବି ବୋଲି। ମୋର ବା ସବୁବେଳେ ଏଇ ଜିନିଷଟା ଲେଟ୍, ମାନେ ଠିକ୍ ଟାଇମ୍ରେ ଜିନିଷ ମନେ ପଡ଼ିବନି। ଆଉ ଚାଲନ୍ତୁ ଦେଖିବା, ଭିତରେ ସମସ୍ତେ ଅଛନ୍ତି, ଭିତରେ ସମସ୍ତେ କଥା ହେଉଛନ୍ତି। ଆମ ଚୁଇନ ଭିତରେ ପଶିଯାଇଛି, ସମସ୍ତେ ଦେଖାଯାଉନାହାନ୍ତି ନା। ଚୁଇନ କୁଆଡ଼େ ଗଲା? ଓଏ, ଚୁଇନ ତାର ଘୋଡ଼େଇ ପଡ଼ିଛି। ଏଠି ଦି ପିସ୍ ବଇଛନ୍ତି। ସେ ସ୍କ୍ରିନ୍ ତଳେ ବସିଲାଣି। ଚାଲନ୍ତୁ, ତାପରେ ଆଜି କ'ଣ ଦେଇ ମାନେ ଆଜି ବନେଇବେ ଦେଖିବା ଆଉ ଖାଇବା। ଆଉ କାହିଁକିନା ବହୁତ ଦିନ ହେଲାଣି ଖିଆ ପିଆ ହେଇନି। କେତେ ଦିନ ହେଲାଣି ଆଇଁଷ ଖିଆ ଥିବ? 9-10 ଦିନ ହେଇଗଲାଣି, 10 ଦିନ ଉପରେ ହେଇଗଲାଣି, 10 ଦିନ ଉପରେ ହେଲାଣି ଆଇଁଷ ଖିଆ ହେଇନି। ଆଜି ଟିକେ ଆଇଁଷ ଖିଆ ହବ। ଚାଲନ୍ତୁ, ଯାହା ଯାହା ଆଗକୁ ହବ ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ଏମିତି ଭଲ ପାଇବା ଦେଇଥାନ୍ତୁ। ଆପଣମାନଙ୍କ ଭଲ ପାଇବା ରହିଲେ ମୁଁ ଆଗକୁ ବଢ଼ିବି, ଠିକ୍ ଅଛି? ଆପଣମାନଙ୍କ ସାହାଯ୍ୟ ସହାୟତା ନ ରହିଲେ ମୁଁ କିଛି ନୁହଁ, ଠିକ୍ ଅଛି? ଚାଲନ୍ତୁ, ତ ମୁହଁ ଦେଖା ହେଇଯାଇଛି ହେଲା। ବର୍ତ୍ତମାନ ଆମର ଦେଇ ତାଙ୍କର ଚିକେନ କଷୁଛନ୍ତି। ଚୁଇନ ହେଇ ଚୁଇନ ଦୌଡ଼ିଲା। ବର୍ତ୍ତମାନ ଦେଇ ତାଙ୍କର ପିଆଜ ମସଲା ଫସଲା ରେଡ଼ି କରିକି ତାଙ୍କର ଚିକେନ ପକେଇ ସାରିଲେଣି। ମୁଁ ଦେଖିନି, ମୁଁ ବି ଦେଖିଲା ଚିକେନ କଢ଼େଇକି ପଳେଇଛି। ଚୁଇନ, ଚିକେନ କୋଉଠି? ଚୁଇନ I ଦେଖୁ, ସାଇ ମନ୍ଦିର ପାଖକୁ ପଳେଇଲା। ଚୁଇନ I ଦେଖେ। ବର୍ତ୍ତମାନ ଆସିଯାଇଛି ଆମର କଷା। କଷା ଆମେ ଟେଷ୍ଟ କରିବା। ଏ ଚୁଇନ, ଟେଷ୍ଟ କରିବୁ ନା?
ଦେଖ କେମିତି କ'ଣ ହେଇଛି କଷା, ଠିକ୍ ଅଛି? ଲୁଣ ଫୁଣ ଲାଗିବନି ତ? ରାଗ?
ପାଣି ହେଇଯିବ।
ରାଗ ଠିକ୍ ଅଛି? ଛୁଇଁ ନା ଚାଖୁନୁ, କ'ଣ ଲାଗୁଛି?
ଭାଇ ଆକାଶ।
ଦେଇଯିବା, ଚାଖ, ଟିକେ ଟିକେ ଚାଖ।
ଅତି ବେଶୀରେ 15 ଦିନ, 15 ଦିନ ପରେ ଆଇଁଷ ଖିଆ, 15 ଦିନ ପରେ ଆଇଁଷ ଖିଆର ଟେଷ୍ଟ ଆଲାଗା। ଏଇଠୁ ହିଁ ବାହାରିଲା।
ଖାଉ ଟିକେ କରିବ, ଏତେ ମୋଟା ହେଇଛି ଆଉ।
ବର୍ତ୍ତମାନ ଗୋଟେ ସ୍ପେଶାଲ ପାଗ ହେଉଛି, ଆପଣମାନଙ୍କୁ ଦେଖୁଛି। ସେ ଖାଇଲା ବେଳେ ସେଇ ପାଗଟା ବନେଇକି ଖାଇବେ, କାହିଁକିନା ସେ ପାଗଟାର ଚାର୍ମଟା ଟିକେ ଅଲଗା। ସେ ପାଗଟା ଦେଖୁଛି।
ମୁଁ ଚିକେନ ରାନ୍ଧିଲି, ସେଟା ରେଡ଼ି କରିକି ଆଇଲା। ତୁ ବାବାନ କୋଉଠି ଖାଇବୁ?
ସ୍ପେଶାଲ ପାଗ ଏଇଟା।
ବୋତଲ ଖାଇବୁ?
ସିଏ ତ ମରିପାରିବନି, ସିଏ ଉପରେ ଖାଇବ। ଆମେ ଯୋଉଠି ଫିଷ୍ଟ ସେ ଉପରେ ଖାଇବା।
ବୁଲିକି ଖାଇଲା ବି ବସିପାରିଲା।
ନା, ସେତେବେଳେ ଅଧିକ ପେନ୍ ହଉଥିଲା।
ଭଉଣୀ ଘରକୁ ଯାଇଥିଲା, ଗଲାନି ବା।
ଏଇଟା ନେ ଚୁଇନ, ଖା ନେ ଚୁଇନ।
ପିସା ଏଥିରୁ କଣ ଖାଇବି?
ପାଗଟା ଅଲଗା ପ୍ରକାର ପାଗ ହେଇଛି।
ଏ ଲଙ୍କା ଗୁଡ଼ା ଆଇଁଷିଆ କଥା।
ଏପଟେ ଆମ ଚୁଇନ ବାଢୁଛି ଭାତ।
କଟିବ ଦେଖିବ।
କାହିଁକି ଭାତ ବାଢୁଛୁ?
ଭାତ ଗୋଟେ ଗୋଟେ।
ତା ଦେହରେ ପଡ଼ିଲା କଞ୍ଚା ସୋରିଷ ତେଲ।
ସେ କହିଲେ ମଝିରେ ଗୋଟେ ପତ୍ର ଦେବେ, ଖାଲି ଦେଇ ଅଲଗା ଦେଇଦେବା।
ହଁ, ତମେ ଏକାଠି ଖା।
ପୁଅ ପାଇଁ ଗୋଟେ ପତ୍ର ଦେ।
ମତେ ଅଲଗା ଦେଇଦିଅ। ଦେଖିଆ।
ଭାଇ, ଆମେ ଭାଇକି ଦେଇଦିଅ।
ଦୀପୁ ଦେଖିନି ମୁଁ ଯେ ବାଢି ଦେ।
ଏଇ ଚୁଇନ ଭାତ ବାଢୁଛି।
ଝିଅ ଗୋଟେ ନେ ଖା। ସେଠୁ ବାଢ଼ିବ, ଖାଇବ।
ସବୁ ରେଡି। ଏବେ ଆମେ ଖାଲି ମାନେ ପେଟ ପୁରା ପେଟରେ ମୂଷା ଏତେ ଜୋର ଦୌଡ଼ିଲାଣି ଯେ ଆଉ କଣ୍ଟ୍ରୋଲ ବାହାରେ ଏବେ।
ଥଣ୍ଡା ହେଇଗଲାଣି।
ଏସି ରୁମ୍ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆମେ ଖାଉଛୁ ସମସ୍ତେ ବସିକି। ପିଇସା, ପିଇସି, ମାତ୍ର ଅନଉନି ଏପଟକୁ। ବର୍ତ୍ତମାନ ଆମେ ଖାଉଛୁ ଏବେ।
ମୋ ପୁଅକୁ କଲିକତା କୁକୁର କହୁଛି।
ଏ ସବୁ ନା ଦୀପକ ନା। ବର୍ତ୍ତମାନ ଆମେ ଭୋଜନ କରୁଛୁ। ଭୋଜନ କରିସାରୁ, ତାପରେ କଥା ନା ଜୈନ।
ଖାଅ। ମମି ଉଠେଇଦେଲା।
ଚିକେନ ପାଗ ପୁରା।
ଭିଡ଼ିଓରେ ପଳେଇ ଯାଉଛି।
ପୁରା ଅଲଗା ପ୍ରକାର। ଏ ଆମେ ବର୍ଷା ହେଇନଥିଲା, ଆମେ ଯେ ଖାଇବାକୁ ବାହାରିଲୁ, ବର୍ଷା ଏବେ ଷ୍ଟାର୍ଟ ହେଇଗଲା। ଗୁଡନା ତାର ବସିକି ଆଖି ବୁଜିକି ଖାଉଛି। ବର୍ଷା କମିଯା, ଆମେ ଖାଇସାରୁ, ବର୍ଷାଟା କମିବ। ଆମେ ଖାଇସାରିଲା ପରେ ହିଁ ବର୍ଷା କମିବ। ଭୋଜନ ସରିଯାଇଛି ବର୍ତ୍ତମାନ। ପୁରା ଅଲଗା ପ୍ରକାର ଖାଇବା, ପୁରା ସ୍ୱର୍ଗ ଶାନ୍ତି ଭଳିଆ ଖାଇବା ଆଜି ମିଳିଲା ନା ଦୀପକ? ମାନେ 10-12 ଦିନ ପରେ ଚିକେନର ଟେଷ୍ଟଟା ପୁରା ଲାଜବାବ।
ପୁରେଇ
ଚୁଇନ ଲିଙ୍ଗରାଜ ଯିବ ବୋଲି ଆଜି କାହାକୁ ଶୋଇଦେଲାନି। ମୋତେ ଶୋଇଦେଲେ ଟିକେ, ମୁଁ ଶୋଇଛି, ମୋତେ ଉଠେଇଦେଲା। ଆଉ ଦୀପକକୁ ତ ଶୋଇଦେଲାନି ଜମାରୁ। ଆଉ ସମସ୍ତଙ୍କୁ ଆଜି ଟିକେ ଟିକେ ଶୋଇ ଦେଇଛି, ନହେଲେ କାହାକୁ ଶୋଇ ଦେଇନି। ଆମେ ଯାଉଛୁ, ଲିଙ୍ଗରାଜରେ ପହଞ୍ଚି ଯାଇଛୁ ବର୍ତ୍ତମାନ। ବର୍ତ୍ତମାନ ଭିତରକୁ ଯିବା। ସେଠି ତ ଅଛି କିଛି, ଭିତରକୁ ଆଲାଉ ନାହିଁ। ଚାଲନ୍ତୁ, ବୁଲି ଦେଇକି ଆସିବା ଟିକେ, ଆଉ ଦର୍ଶନ କରିଦେଇକି ଆସିବା। ଜୟ ମାତେ ଦେଇ କୁଆଡ଼େ ହେଲା? ଚୁଇନ ଦେଖା ହଉଛି। ଆମେ ବୁଲୁ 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 ବୁଲା ସରିଗଲା। ଏବେ ବିନ୍ଦୁସାଗର ଟିକେ ଦର୍ଶନ କରିଦେଇକି ଯିବା। ଆଉ ସମସ୍ତେ ବ୍ୟାକ୍ ସାଇଡ଼୍ରେ ଅଛନ୍ତି, ଚାଲୁଛୁ ସମସ୍ତେ। ଏବେ ବର୍ତ୍ତମାନ କ'ଣ ତାଙ୍କର କୁର୍ତ୍ତି କିଣାକିଣି ଚାଲିଛି, କୁର୍ତ୍ତି କିଣାକିଣି ଚାଲିଛି। କିଣି ସାରନ୍ତୁ, ତାପରେ ଯିବା।